Hello everyone, welcome back to our YouTube channel GK Odia Medium School Question Answer. ଦଶମ ଶ୍ରେଣୀ ପିଲାମାନେ, ତୁମର ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି, ସେଇ ଉପଲକ୍ଷେ ପ୍ରଥମ ଭାଷା ଓଡ଼ିଆ ତୁମର MIL ବହିର ଆମେ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓଟିକୁ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ତ ପିଲେ ଦେଖ କ'ଣ ଅଛି। 1 ନମ୍ବରରେ ଦିଆହେଇଛି ଦେଖ, ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ଭାବେ ଲକ୍ଷ୍ମୀକାନ୍ତଙ୍କ କେଉଁ କବିତାଟି ପ୍ରସିଦ୍ଧ? ପିଲାମାନେ, ଅପସନ୍ ଦିଆହେଇଛି ଧଳାମାଣିକରେ, ବିରେ ଦିଆହେଇଛି ସବୁଥିରୁ ବଞ୍ଚିତ କରି, ସି ଯୁଗାବତାର, ଡି ବନ୍ଦେ ଉତ୍କଳ ଜନନୀ। ତ ପିଲାମାନେ, ଆର ସଠିକ୍ ଆନ୍ସରଟି ହେଇଯିବ ବନ୍ଦେ ଉତ୍କଳ ଜନନୀ। ତାପରେ 2, କାନ୍ତକବି କାହାକୁ ଶିକର ସମୀରା ବୋଲି କହିଛନ୍ତି? ଏ ତଟିନୀକୂଳ, ବି ନୀଳହ୍ରଦ, ସି ବେଳାଭୂମି, ଡି ଅରଣ୍ୟ। ତ ପିଲାମାନେ, ଆର ସଠିକ୍ ଅପସନ୍ଟି କ'ଣ ହେବ ନା ଏ ତଟିନୀ କୂଳ। ତାପରେ 3, ଉତ୍କଳ ଜନନୀର ଅଙ୍ଗ କାହାର ଶ୍ୟାମଳ ଶୋଭାରେ ଶୋଭିତ? ଏ ସାଗର, ବି ଘଞ୍ଚ ବନଭୂମି, ସି ନଦୀ ନଦ ନଦୀ, ଡି ଝାଉଁବନ। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ବି ଘଞ୍ଚ ବନଭୂମି। ତାପରେ ନମ୍ବର 4, କେଉଁ ଶସ୍ୟ ଦ୍ୱାରା ଉତ୍କଳର ଶସ୍ୟ କ୍ଷେତ୍ର ସୁଭୂଷିତ? ଏ ଧାନ, ବି ସୋରିଷ, ସି ଗହମ, ଡି ମକା। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ଧାନ। ତାପରେ ନମ୍ବର 5, ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ କାହାର ନେତ୍ର ଉଦ୍ଭାସିତ? ଏ ଭାରତ, ବି ଉତ୍କଳ, ସି ବିଶ୍ୱ, ଡି ଆକାଶ। ତ ପିଲାମାନେ, ଆର ସଠିକ୍ ଅପସନ୍ ହେବ ବି ଉତ୍କଳ। ତାପରେ ନମ୍ବର 6, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ କେଉଁ ଉପନ୍ୟାସଟି ଓଡ଼ିଶାର ଜନମାନସରେ ବେଶ ପରିଚିତ? ଏ ହା ଅନ୍ନ, ବି କା, ସି ପଳାତକ, ଡି କଣା ମାମୁଁ। ତ ପିଲାମାନେ, ଆର ସଠିକ୍ ଅପସନ୍ ହେବ ଡି କଣା ମାମୁଁ। ତାପରେ ନମ୍ବର 7, କାହାର ରକ୍ତରେ ଉତ୍କଳ ଜନନୀଙ୍କ ଶରୀର ରଞ୍ଜିତ? ଏ ଆତତାୟୀ, ବି ସନ୍ତ୍ରାସବାଦୀ, ସି ଶତ୍ରୁ, ଡି ବୀର। ତ ପିଲାମାନେ, ଆର ସଠିକ୍ ଅପସନ୍ କ'ଣ ହେବ ନା ବୀର। ତାପରେ ନମ୍ବର 8, ଉତ୍କଳ ଜନନୀ କାହା ଦ୍ୱାରା ବନ୍ଦନୀୟ ଅଟେ? ଏ ଗବେଷକ, ବି ମହାନ କବି, ସି ବୀର ସନ୍ତାନ, ଡି ଚିକିତ୍ସକ। ଆର ସଠିକ୍ ଅପସନ୍ ହେବ ବି ମହାନ କବି। ନମ୍ବର 9, କେଉଁ ପ୍ରଦେଶ ପୂର୍ଣ୍ଣ ତୀର୍ଥମାନଙ୍କରେ ପରିପୂର୍ଣ୍ଣ? ଏ ମହାରାଷ୍ଟ୍ର, ବି ବିହାର, ସି ଉତ୍କଳ, ଡି ବଙ୍ଗ। ଆର ସଠିକ୍ ଅପସନ୍ଟି ହେବ ସି ଉତ୍କଳ। ତାପରେ ନମ୍ବର 10, କାହାର କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? ଏ ଉତ୍କଳ, ବି ଆକାଶ, ସି ସୂର୍ଯ୍ୟ, ଡି ମାଟି। ଆର ସଠିକ୍ ଅପସନ୍ଟି ହେବ ଏ ଉତ୍କଳ। ତାପରେ ନମ୍ବର 11, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ କେଉଁ ପୁସ୍ତକରୁ ଜନ୍ମଭୂମି ପ୍ରବନ୍ଧଟି ଆନିତ? ଏ ମୋ ସମୟର ଓଡ଼ିଶା, ବି ପ୍ରବନ୍ଧ ମାନସ, ସି ଇତିହାସ କିମ୍ବଦନ୍ତୀ, ଡି ସାରଳା ସାହିତ୍ୟର ଐତିହାସିକ ଚିତ୍ର। ଆର ସଠିକ୍ ଅପସନ୍ଟି ହେବ ବି ପ୍ରବନ୍ଧ ମାନସ। ତାପରେ ନମ୍ବର 12, ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୁଷ୍ଟ? ଏ ସତ୍ୟମେବ ଜୟତେ, ବି ସର୍ବେ ଭବନ୍ତୁ ସୁଖିନ, ସି ସା ବିଦ୍ୟା ଯା ବିମୁକ୍ତୟେ, ଡି ବସୁଧୈବ କୁଟୁମ୍ବକମ୍। ଆର ସଠିକ୍ ଅପସନ୍ଟି ହେବ ଡି ବସୁଧୈବ କୁଟୁମ୍ବକମ୍। ତାପରେ ନମ୍ବର 13, ଜନ୍ମଭୂମିକୁ ଫେରିଯିବାକୁ ନିଜର କେଉଁ ସାହସ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି? ଏ ବୌଦ୍ଧିକ, ବି ମାନସିକ, ସି ନୈତିକ, ଡି ଭୌତିକ। ତ ପିଲେ, ଆର ସଠିକ୍ ଅପସନ୍ଟି ହେବ ସି ନୈତିକ। ତାପରେ ନମ୍ବର 14, ଗ୍ରାମ ମୁଣ୍ଡରେ ଛୋଟ ପିଣ୍ଡାଟିରେ କିଏ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟିଏ ପରି ବସି ଆସିଛି? ଏ ଦନେଇ ଦାସ, ବି ଗୋବିନ୍ଦ ଭାଇ, ସି ପ୍ରାବନ୍ଧିକ, ଡି ସାର ମାଉସୀ। ଆର ସଠିକ୍ ଅପସନ୍ଟି ହେବ ଡି ସାର ମାଉସୀ। ତାପରେ ନମ୍ବର 15, କାହାକୁ ପ୍ରାବନ୍ଧିକ ଆଜୀବନ ଅକର୍ମା ଓ ଅବିବାହିତ ବୋଲି କହିଛନ୍ତି? ଆର ଅପସନ୍ ଅଛି ଏ ଗୋବିନ୍ଦ ଭାଇ, ବି ନଟ ଭାଇ, ସି ହରି ଭାଇ, ଡି ସାର ମାଉସୀ। ତ ପିଲା, ଆର ସଠିକ୍ ଅପସନ୍ଟି ହେବ ଏ ଗୋବିନ୍ଦା ଭାଇ। ତାପରେ 16, ଜାତି ଧର୍ମ ନିର୍ବିଶେଷରେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ଏ ବିଷାକ୍ତ, ବି ଏକ ପରିବାରତ୍ୱ, ସି ବନ୍ଧୁତ୍ୱ, ଡି ଭ୍ରାତୃତ୍ୱ। ତ ଆର ସଠିକ୍ ଅପସନ୍ଟି ହେବ ବି ଏକ ପରିବାରତ୍ୱ। ତାପରେ ନମ୍ବର 17, ଗ୍ରାମବାସୀଙ୍କ ମନରେ ସରି ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ଏବେ କାହାର ଆଶ୍ରୟ ନେଇଛନ୍ତି? ଏ ବ୍ୟବସାୟ, ବି ଜନସେବା, ସି ରାଜନୀତି, ଡି କୃଷି କାର୍ଯ୍ୟ। ତ ପିଲେ, ଆର ସଠିକ୍ ଅପସନ୍ଟି ହେବ ସି ରାଜନୀତି। ତାପରେ 18, ଗ୍ରାମର ଶୃଙ୍ଖଳିତ କର୍ମଯୋଜନାରେ ଅଂଶଗ୍ରହଣ କରିବାକୁ ପ୍ରାବନ୍ଧିକଙ୍କର କେଉଁ ଶକ୍ତିର ଅଭାବ ରହିଛି? ଏ ନୈତିକ, ବି ମାନସିକ, ସି ଶାରୀରିକ, ଡି ଭୌତିକ। ତ ପିଲା, ଆର ସଠିକ୍ ଅପସନ୍ଟି ହେବ ଏ ନୈତିକ। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତାପରେ 19, ସିକ୍ତଭୂମିର ସୁଗନ୍ଧ ଓ ବନ୍ୟଯୂଥର ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ? ଏ ଦଶହରା, ବି ଦୋଳ, ସି ମକର, ଡି ରଜ। ତ ପିଲା, ଆର ସଠିକ୍ ଅପସନ୍ଟି ହେବ ଡି ରଜ। ତାପରେ ନମ୍ବର 20। ନମ୍ବର 20ରେ ଦିଆହେଇଛି ଦେଖ, ଗ୍ରାମଭୂମି କେବେ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ପୂର୍ଣ୍ଣ ହୋଇଯାଏ? ଏ ଗ୍ରୀଷ୍ମରେ, ବି ହେମନ୍ତରେ, ସି ବସନ୍ତରେ, ଡି ଶରତରେ। ଆର ସଠିକ୍ ଅପସନ୍ଟି ହେବ ବି ହେମନ୍ତରେ। ତାପରେ ନମ୍ବର 21, କାଠ ଗଳ୍ପର ଗାଳ୍ପିକଙ୍କ ନାମ କ'ଣ? ଏ ନନ୍ଦିନୀ ଶତପଥୀ, ବି ରବି ପଟ୍ଟନାୟକ, ସି ବସନ୍ତ କୁମାର ଶତପଥୀ, ଡି ଭଞ୍ଜକିଶୋର ପଟ୍ଟନାୟକ। ତ ପିଲା, ଆର ସଠିକ୍ ଅପସନ୍ଟି ହେବ ସି ବସନ୍ତ କୁମାର ଶତପଥୀ। ତାପରେ ନମ୍ବର 22, ଗାଳ୍ପିକ କେଉଁ କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ କିଣିଲେ? ଏ କଳିଙ୍ଗ, ବି ସମବାୟ, ସି ଭାରତ, ଡି କଲିକତା। ତ ପିଲା, ଏହାର ସଠିକ୍ ଅପସନ୍ଟି ହେବ ସି ଭାରତ। ତାପରେ ନମ୍ବର 23, ଗାଳ୍ପିକ ଗୋଦାମରୁ କେଉଁ କାଠ କିଣିଲେ? ଏ ଧଅ, ବି ଶାଳ, ସି ପିଆଶାଳ, ଡି ଆମ୍ବ। ତ ପିଲା, ଏହାର ସଠିକ୍ ଅପସନ୍ ହେବ ଏ ଧଅ। ତାପରେ 24, କାଠ ବିରାଡ଼ିକୁ ଦେଖି କିଏ ଭୋ ଭୋ ଭୁକି ଉଠିଲା? ଏ ରାମୀ, ବି ମୋତି, ସି ବିଲେଇ, ଡି ଚୈତନ୍ୟ। ତ ପିଲେ, ଆର ସଠିକ୍ ଅପସନ୍ ହେବ ବି ମୋତି। ତାପରେ ନମ୍ବର 25, ଦୁଇ ପରସ୍ତ କରି ଘଡ଼ିଥିବା ନାଲି ଧଡ଼ିର ଶାଢ଼ୀଟାକୁ କାଠ ବିରାଡ଼ି କେଉଁ ଗଛର ଡାଳରେ ଲଟକାଇ ଦେଲା? ଏ ପଣସ, ବି ଆମ୍ବ, ସି ସଜନା, ଡି ବେଗୁଣିଆ। ତ ପିଲା, ଆର ସଠିକ୍ ଅପସନ୍ ହେବ ଡି ବେଗୁଣିଆ। ତାପରେ ନମ୍ବର 26। 26ରେ ଦେଖ ଦିଆଯାଇଛି, ଫଲ୍ଗୁ ନାଟକଟି କେଉଁ ପରିବାରର ଚିତ୍ର ବହନ କରିଛି? ଏ ସମ୍ଭ୍ରାନ୍ତ, ବି ଦରିଦ୍ର, ସି ମଧ୍ୟବିତ୍ତ, ଡି ମୂଲିଆ। ତ ପିଲାର ସଠିକ୍ ଅପସନ୍ ହେବ ସି ମଧ୍ୟବିତ୍ତ। ତାପରେ 27, ସୁବ୍ରତଙ୍କ ବୟସ ପ୍ରାୟ କେତେ ଥିଲା? ଅପସନ୍ ଏ 33, ବି 35, ସି 38, ଡି 31। ତାର ସଠିକ୍ ଅପସନ୍ ହେବ ବି 35। ତାପରେ 28, ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ କ'ଣ? ଏ ପ୍ରୀତି, ବି ମୋତି, ସି ପୂରବୀ, ଡି କରବୀ। ଆର ସଠିକ୍ ଅପସନ୍ ହେବ ଏ ପ୍ରୀତି। ତାପରେ ନମ୍ବର 29, ଘନଶ୍ୟାମ ବାବୁଙ୍କ ମଝିଆ ପୁଅ କ'ଣ ବଜାଉଥିଲା? ଏ ତବଲା, ବି ହାରମୋନିୟମ, ସି ବଂଶୀ, ଡି ମର୍ଦ୍ଦଳ। ଆର ସଠିକ୍ ଅପସନ୍ ହେବ ସି ବଂଶୀ। ତାପରେ ଦେଖିବା ଆମେ 30 ନମ୍ବର। 30 ନମ୍ବରରେ ଦେଖ ଦିଆହେଇଛି, ସୁବ୍ରତ କେତୋଟି ପିଲାର ଜନକ ଥିଲେ? ଏ 3, ବି 4, ସି 5, ଡି 2। ଆର ସଠିକ୍ ଅପସନ୍ ହେବ ଡି 2। ତାପରେ 31, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? ଏ ଶବ୍ଦ, ବି ପଦ, ସି ପାଦ, ଡି ବାକ୍ୟ। ତ ପିଲା, ଆର ସଠିକ୍ ଅପସନ୍ ହେବ ଡି ବାକ୍ୟ। ତାପରେ 32, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଏ ଆକାଂକ୍ଷା, ବି ଯୋଗ୍ୟତା, ସି ଆସକ୍ତି, ଡି ଖଣ୍ଡବାକ୍ୟ। ତ ପିଲାର ସଠିକ୍ ଅପସନ୍ ହେବ ବି ଯୋଗ୍ୟତା। ତାପରେ ନମ୍ବର 33, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ଏ ଆକାଂକ୍ଷା, ବି ଆସକ୍ତି, ସି ଯୋଗ୍ୟତା, ଡି ବାକ୍ୟାଂଶ। ତାର ସଠିକ୍ ଅପସନ୍ ହେବ ଏ ଆକାଂକ୍ଷା। ତାପରେ 34, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଏ ଯୋଗ୍ୟତା, ବି ବାକ୍ୟାଂଶ, ସି ଆକାଂକ୍ଷା, ଡି ଆସକ୍ତି। ତ ପିଲାର ସଠିକ୍ ଅପସନ୍ ହେବ ଡି ଆସକ୍ତି। ତାପରେ 35, ଛେଳି ଗୀତ ଗାଉଛି, କାହାର ଅଭାବରୁ ଏହା ଗୋଟିଏ ଶୁଦ୍ଧ ବାକ୍ୟ ହୋଇପାରିବ ନାହିଁ? ଏ ଆସକ୍ତି, ବି ଖଣ୍ଡବାକ୍ୟ, ସି ଯୋଗ୍ୟତା, ଡି ଆକାଂକ୍ଷା। ତ ପିଲା, ଆର ସଠିକ୍ ଅପସନ୍ ହେବ ସି ଯୋଗ୍ୟତା। ତାପରେ ନମ୍ବର 36, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ କାହାର ଅଭାବରୁ ଏହା ବାକ୍ୟ ହୋଇପାରିବ ନାହିଁ? ଏ ଆସକ୍ତି, ବି ଆକାଂକ୍ଷା, ସି ବାକ୍ୟାଂଶ, ଡି ଯୋଗ୍ୟତା। ତ ଆର ସଠିକ୍ ଅପସନ୍ ହେବ ଇଏ ଆସକ୍ତି। ତାପରେ 37, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ଏ ଖଣ୍ଡବାକ୍ୟ, ବି ବାକ୍ୟାଂଶ, ସି ଯୋଗ୍ୟତା, ଡି ଆକାଂକ୍ଷା। ତ ପିଲା, ଆର ସଠିକ୍ ଅପସନ୍ ହେବ ବି ବାକ୍ୟାଂଶ। ତାପରେ ନମ୍ବର 38, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଏ ବାକ୍ୟାଂଶ, ବି ଆସକ୍ତି, ସି ଆକାଂକ୍ଷା, ଡି ଖଣ୍ଡବାକ୍ୟ। ତ ପିଲା, ଆର ସଠିକ୍ ଅପସନ୍ଟି ହେବ ଖଣ୍ଡବାକ୍ୟ। ତାପରେ ନମ୍ବର 39, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏହି ବାକ୍ୟର କର୍ତ୍ତା କିଏ? ଏ ରାମଚନ୍ଦ୍ର, ବି ବଧ, ସି ରାବଣ, ଡି କରିଥିଲେ। ତ ପିଲେ, ଆର ସଠିକ୍ ଅପସନ୍ଟି କ'ଣ ହେବ ନା ରାମଚନ୍ଦ୍ର। ତାପରେ 40, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କାହା ପୂର୍ବରୁ ବସିଥାଏ? ଏ କର୍ତ୍ତା, ବି କର୍ମ, ସି କ୍ରିୟା, ଡି ଅବ୍ୟୟ। ତ ପିଲା, ଆର ସଠିକ୍ ଅପସନ୍ ହେବ ସି କ୍ରିୟା। ତାପରେ 41, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ମୁଖ୍ୟ କର୍ମ କାହା ପରେ ବ୍ୟବହାର କରାଯାଏ? ଏ କ୍ରିୟା, ବି ଗୌଣ କର୍ମ, ସି ଅବ୍ୟୟ, ଡି ବିଶେଷଣ। ତ ପିଲା, ଆର ସଠିକ୍ ଅପସନ୍ ହେବ ବି ଗୌଣ କର୍ମ। ତାପରେ ନମ୍ବର 42, ବାକ୍ୟରେ କେଉଁ ପଦ ଆରମ୍ଭରେ ବା ଶେଷରେ ରଖାଯାଏ? ଏ କ୍ରିୟା, ବି କର୍ମ, ସି କର୍ତ୍ତା, ଡି ସମ୍ବୋଧନ। ତ ପିଲା, ଆର ସଠିକ୍ ଅପସନ୍ ଡି ହେବ ସମ୍ବୋଧନ। ତାପରେ 43, ବାକ୍ୟରେ ବିଶେଷଣ ପଦ କାହା ପୂର୍ବରୁ ବସେ? ଏ ଅବ୍ୟୟ ପଦ, ବି କ୍ରିୟାପଦ, ସି ବିଶେଷ୍ୟ ପଦ, ଡି ସମ୍ବୋଧନ ପଦ। ତ ପିଲେ, ଆର ସଠିକ୍ ଅପସନ୍ ହେବ ସି ବିଶେଷ୍ୟ ପଦ। ତାପରେ 44, ବାକ୍ୟରେ ସମ୍ବନ୍ଧ ପଦ କେଉଁ ପଦ ପୂର୍ବରୁ ବସେ? ଏ ସମ୍ବନ୍ଧିତ, ବି କ୍ରିୟା, ସି ଅବ୍ୟୟ, ଡି ବିଶେଷଣ। ତ ପିଲାର ସଠିକ୍ ଅପସନ୍ ହେବ ଏ ସମ୍ବନ୍ଧିତ। ତାପରେ ନମ୍ବର 45, ବାକ୍ୟର ଆରମ୍ଭରେ ବେଳେବେଳେ କେଉଁ କାରକ ରଖାଯାଏ? ଏ ଅପାଦାନ, ବି କର୍ମ, ସି ଅଧିକରଣ, ଡି ସମ୍ପ୍ରଦାନ। ତ ପିଲା, ଆର ସଠିକ୍ ଅପସନ୍ ସି ହେବ ଅଧିକରଣ। ତାପରେ 46, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁ ସ୍ଥାନରେ ବସିପାରେ? ଏ ଆରମ୍ଭରେ, ବି ମଝିରେ, ସି ଶେଷରେ, ଡି ଆରମ୍ଭରେ ଓ ଶେଷରେ। ତ ପିଲା, ଆର ସଠିକ୍ ଅପସନ୍ ହେବ ସି ଶେଷରେ। ତାପରେ 47, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏଠାରେ ବ୍ୟବହୃତ ଅବ୍ୟୟ ପଦଟି କ'ଣ? ଏ ରମେଶ, ବି କାମ, ସି ନାହିଁ, ଡି ବିନା। ତ ପିଲା, ଆର ସଠିକ୍ ଅପସନ୍ଟି ହେବ ଡି ବିନା। ତାପରେ ନେକ୍ସଟ ନମ୍ବରକୁ ଯିବା, 48, ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କେଉଁ ପଦ ପରେ ବସେ? ଏ କ୍ରିୟା, ବି କର୍ତ୍ତା, ସି ଅବ୍ୟୟ, ଡି କର୍ମ। ତ ପିଲା, ଆର ସଠିକ୍ ଅପସନ୍ଟି ହେବ ଏ କ୍ରିୟା। ତାପରେ 49, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, କେଉଁଟି ଏଥିରେ ଗୌଣ କର୍ମ ଅଟେ? ଏ ଉପଦେଶ, ବି ଶିଷ୍ୟମାନଙ୍କୁ, ସି ପଣ୍ଡିତ, ଡି ଦେଲେ। ଆର ସଠିକ୍ ଅପସନ୍ଟି ହେବ ଶିଷ୍ୟମାନଙ୍କୁ। ତାପରେ 50, ଯେଉଁମାନେ ବୃଥାରେ ସମୟ କାଟନ୍ତି ଏହାକୁ କ'ଣ କୁହାଯିବ? ଆସକ୍ତି, ଖଣ୍ଡବାକ୍ୟ, ଯୋଗ୍ୟତା, ବାକ୍ୟାଂଶ। ଆର ସଠିକ୍ ଅପସନ୍ ହେବ ବି ଖଣ୍ଡବାକ୍ୟ। ତାପରେ ପିଲେ, ଏଠି ଦେଖ ଉତ୍ତର ଦିଆହେଇଛି। ଆମେ ପରବର୍ତ୍ତୀ ଭିଡ଼ିଓରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟାକି ତୁମର ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିଦିଅ। Thanks for watching.